ପାରଳା ରାଜପରିବାରର ମହାରାଜା ଗୋପୀନାଥ ଗଜପତିଙ୍କ ଶାସନକୁ 45 ପୁରି 46 ବର୍ଷ ଚାଲିଲା। ତେବେ ଗୋପୀନାଥ ଗଜପତି ଅସୁସ୍ଥ ଥିବାରୁ ଶୁକ୍ରବାର ପାଳନ ହୋଇଥିବା ସୁନିଆ ପର୍ବରେ ରାଜକନ୍ୟା କଲ୍ୟାଣୀ ଦେବୀ ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୀଠରେ 46ତମ ଅଙ୍କ କଷିଥିଲେ। ପାରଳା ରାଜପରିବାର ଇତିହାସରେ ଜଣେ ରାଜକନ୍ୟା ଦ୍ୱିତୀୟ ଥର ପାଇଁ ଅଙ୍କ କଷିଥିବାରୁ ଏହାକୁ ଦେଖିବା ଲାଗି ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା।
ପାରଳା ରାଜପରିବାରର ବର୍ତ୍ତମାନ ଚାଲିଥିବା ଶାସନ 46 ବର୍ଷରେ ପଦାର୍ପଣ କରିଛି। ମହାରାଜା ଗୋପୀନାଥ ଗଜପତି ଅସୁସ୍ଥ ଥିବାରୁ ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସୁନିଆ ବା ଅଙ୍କ କଷିଛନ୍ତି ତାଙ୍କ କନ୍ୟା କଲ୍ୟାଣୀ ଦେବୀ। ପରମ୍ପରା ମୁତାବକ ମା ମାଣିକେଶ୍ୱରୀଙ୍କଠାରେ 7ଟି ସୁନା ପତ୍ରୀ ରଖାଯାଇ ସେଥିରେ ରାଜାଙ୍କ ଶାସନକାଳ ବର୍ଣ୍ଣନା ହୋଇଛି। ଏହାସହ ମା ମାଣିକେଶ୍ୱରୀଙ୍କୁ ବର୍ଷକର ହାନି ଲାଭର ହିସାବ ଦେଇଛନ୍ତି ରାଜଜେମା କଲ୍ୟାଣୀ ଦେବୀ। ଏହା ଏକ ରାଜ ପରମ୍ପରା ହୋଇଥିବାରୁ ପାରଳାବାସୀ ଆଜି ବି ଏହାକୁ ମାନି ଆସୁଛନ୍ତି।
अंक पूजा है और 46 इयर्स से चल रहा है। तलवार लेके आए थे दुर्गा महाप्रभु से, बहुत अच्छा लगा है।
ରାଜାଙ୍କର ଆନୁଆଲ୍ ଫଙ୍କସନ୍ ମାନେ ରାଜତ୍ୱ କରିକି କେତେ ବର୍ଷ ଶାସନ ହେଲା, କେତେ ବର୍ଷ ଶାସନ କରିଛନ୍ତି, ଆଜିକି 46 ବର୍ଷ ଶାସନ ହେଇଛି, ଆରମ୍ଭ ହେଲା। ପ୍ରତିବର୍ଷ ଏଇଟା ହେଉଛି ହେଲା, ପ୍ରାୟ ଶହ ଶହ ବର୍ଷ ହେଲାନି ହେଇଛି, ହଉ ଆସିବ ଆହୁରି। ଏହାକୁ ଅଙ୍କ କୁହାଯାଏ, ସୁନିଆ ଅଙ୍କ ସୁନିଆ। ଏହା ରାଜାଙ୍କର କେତେ ମାନେ ଯେଉଁ ରାଜା ଯେତେ ବର୍ଷ ଶାସନ କରିବେ ସେ ରାଜାଙ୍କର ଅଙ୍କ ଘଷା ହେବ। ଛାତ୍ର ସୁନା ପତ୍ର ତିଆରି ହେବ, ସେ ସୁନା ପତ୍ରରେ ଲେଖା ହେବ ଯେ ଆଙ୍କର ଏତିକି ସାଲରୁ ଏତିକି ସାଲ ରାଜତ୍ୱ କାଳ।
ସୁନିଆ ବା ଅଙ୍କକଷା ସରିବା ପରେ କନକ ଦୁର୍ଗାଙ୍କ ଖଣ୍ଡାକୁ ମାଣିକେଶ୍ୱରୀଙ୍କଠାରେ ରଖିଥିଲେ ରାଜଜେମା। ଏହି ଦିନଠାରୁ ମହାଷ୍ଟମୀ ଯାଏ ଏହି ପୀଠରେ ଖଣ୍ଡା ପୂଜା ପାଇବାର ବିଧି ରହିଛି। ଏହାକୁ ଦେଖିବା ଲାଗି ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଜମିଥିଲା।
କୃଷ୍ଣଧର ଗଜପତିଙ୍କ ପରଠାରୁ 46 ବର୍ଷ ପର୍ଯ୍ୟନ୍ତ, 46 ବର୍ଷ ହେଲା ଆଜକୁ। ଏହା ସୁନାର ଗୋଟେ 7ଟା ପତ୍ର ତିଆରି କରି ସେଥିରେ ସେ 46 ଲେଖା ହେବ, ଯାହାଦ୍ୱାରା କି 46 ବର୍ଷ ଏହାକୁ ପୂର୍ଣ୍ଣ ହେଲା ଆଜିକି। ଆଜିଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ, ବିଭିନ୍ନ ପୂଜା କର୍ମ। ଏଥିରେ ଆମର ପାରଳାଖେମୁଣ୍ଡିର ସବୁ ବାସିନ୍ଦାମାନେ ସହଯୋଗ କରୁଛନ୍ତି। ଆଜିଠୁ ରାଜକୀୟ ପର୍ବ, ଶାରଦୀୟ ପର୍ବ ଆରମ୍ଭ କରାଗଲା। ମାସେ ପର୍ଯ୍ୟନ୍ତ ଚାଲିବ, ଏ ମାସେ ପର୍ଯ୍ୟନ୍ତ ଧୁମଧାମ ଚାଲିବ।
ସମସ୍ତ ଦେବୀପୀଠରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ମହାଷ୍ଟମୀ ଯାଏ ପୂଜାର୍ଚ୍ଚନା କରାଯାଏ। ତେବେ ଗଡ଼ଜାତ ଅଞ୍ଚଳରେ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ରାଜା ନିଜ ଇଷ୍ଟଦେବୀଙ୍କ ପୂଜା କରିବାର ପରମ୍ପରା ରହିଛି। ଗଜପତି ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।